ଯୁବତୀଙ୍କ ମୃତ୍ୟୁ ସନ୍ଦେହଜନକ, ଦୁଇ ସାଙ୍ଗକୁ 6 ଘଣ୍ଟା ଧରି ଅଟକ ରଖିଲେ ଗ୍ରାମବାସୀ।
ମୋ ନାଁ ରଶ୍ମିତା ପ୍ରଧାନ, ଆମର ନୟାଗଡ଼। ଆମେ କାଲି ସନ୍ଧ୍ୟା 4ଟା ଖଣ୍ଡେ ହେବ ଆସି ପହଞ୍ଚିଲୁ। 4ଟା ଖଣ୍ଡେ ଆସି ପହଞ୍ଚିଲୁ। ତାପରେ ସେ ସମସ୍ତେ ମିଳାମିଶା ହସ ଖୁସି ଭଲ ମନ୍ଦ କଲୁ। ମୋତେ ସନ୍ଧ୍ୟାବେଳକୁ ସେ ଡାକିଲେ ଯେ କହିଲେ, ଆଉ ଆସେ, ତୋ ସହିତ ମୋର ଟିକେ ଏକ୍ସଟ୍ରା କିଛିଟା କଥା ଅଛି। ମୁଁ ଗଲି। ଗଲା ପରେ ସେ ସବୁ କହିଲେ ଯେ ଆଉ ତୁ ଯେଉଁ ଝିଅଟା ସହିତ ସାଙ୍ଗ ହେଉଛୁ ସେ ଭଲ ନୁହଁ, ତୁ ତା ସହିତ କଥାବାର୍ତ୍ତା ହନି, ତୁ ମୋ ପାଖରେ ରୁହ।
କିଏ ଏ କଥା କହିଲା?
ଯିଏ ସୁଇସାଇଡ଼୍ କରିଛନ୍ତି।
ତାଙ୍କ ନାଁ କ'ଣ?
ରୂପାଲି ମଲ୍ଲିକ। ସେ କହିଲେ ଯେ ଆଉ ମୋ ବାପା ମା' ବି ଚାହୁଁଛନ୍ତି ତୁ ଆମ ଘରେ ରୁହ ବୋଲି, ତ ସିଏ ତା ଘରେ ରହୁ, ତୁ ଆମ ଘରେ ରୁହ, ଆମ ଘରେ ରୁହ, କିଛି ଦିନ ଗଲା ପରେ ମୁଁ ତୋ ଲାଇଫ୍ଟାକୁ ସେଟେଲ୍ କରିବି, ଏମିତି କହିଲେ। କହିଲା ପରେ ତାଙ୍କ ମା' ବି ମୋତେ କହିଥିଲେ, କହିଲେ ହଁ, ମୁଁ ବି ଯେତେବେଳେ ଘରୁ ଆସିଥିଲି ମୋ ସୁନା ଜିନିଷ ସବୁ ନେଇ ଆସିଥିଲି। ମୋତେ ତାଙ୍କ ମା' ବି କହିଲେ, ନା ମୋତେ ସୁନା ଜିନିଷ ଦେଇଦେ, ମୁଁ ରଖିଦେଇଥିବି। କିନ୍ତୁ ମୁଁ ଦେଇନଥିଲି, କିନ୍ତୁ ସେଇ ଝିଅକୁ ଦେଇଥିଲି। ସେ ଝିଅ ନେଇକି ଗାଡ଼ି ଡିକିରେ ରଖିଦେଇଥିଲେ। ତାପରେ କାଲି ଏମିତି ହେଲା। ହେଲା ପରେ ସେ ଶୁଣୁ ତାଙ୍କ ମା' ଆଙ୍କୁ ଅଧିକ ବିଶ୍ୱାସ କରନ୍ତି, ଭଉଣୀ ବି ବିଶ୍ୱାସ କରନ୍ତି। ଏମିତି ଝଗଡ଼ାଝାଟି ହେବା ପୂର୍ବରୁ ସିଏ ସକୁଣି ୟାଙ୍କ ସହିତ ଝଗଡ଼ା କଲେ, କହିଲେ ତୁ ତାକୁ ଛାଡ଼ିଦେ, ତା ସହିତ କଥାବାର୍ତ୍ତା ହୁଅନି, ମୁଁ କଥା ହେବି। ଇଏ ଶୁଣୁ କହିଲେ, ମୁଁ ତାହେଲେ ଏଗ୍ରି, ତୁ ତାକୁ ନେଇଯା। ଏତିକି କଥାରୁ ଶୁଣୁ ତାଙ୍କ ମା' ଭଉଣୀ ଶୁଣୁ ତାଙ୍କ ଉପରେ ହାତ ଉଠେଇଥିଲେ, ରୂପାଲି ମଲ୍ଲିକଙ୍କ ଉପରେ। କହିଲେ ନା ହଉଠି ଯେହେତୁ ତୁମେ ଦୁଇ ସାଙ୍ଗ, ଆମେ ଚାହିଁବୁନି ସେ ଆମ ଘରେ ରହୁ ବୋଲି, ତୁ ଆମ ଘରଟାକୁ ଭାଙ୍ଗି ଦେଉଛୁ, ୟା କରୁଛୁ ତା କରୁଛୁ। ତାଙ୍କୁ କହିକି ତାଙ୍କୁ ମାରପିଟ ବି କରିଥିଲେ। ସେ ରୂପାଲି ମଲ୍ଲିକଙ୍କୁ କାଲି ବାଡ଼େଇଥିଲେ, ତାଙ୍କ ମା' ବାଡ଼େଇଥିଲେ, ଭଉଣୀ ବି ବାଡ଼େଇଥିଲେ।
ଆପଣ ଦେଖିଛନ୍ତି?
ଆଜ୍ଞା, ସେ ଆମ ସାମ୍ନାରେ ବାଡ଼େଇଥିଲେ, ଆମେ ସମସ୍ତେ ବସିକି ଏମିତି ଗୋଟେ ରିଜନ୍
ମାନେ କ'ଣ କହିକି ବାଡ଼େଇଲେ, ରିଜନ୍ଟା?
ଯେତେବେଳେ ବାଡ଼େଇଲେ ଆପଣ ଅଟକେଇଲେନି?
ଆମେ ତାଙ୍କ ଭଉଣୀ କହିଲେ ଯେ ଆମ ଦୁଇ ଜଣଙ୍କ ଭିତରେ କେହି ପଶିବନି, ଆମକୁ ଚୁପ୍ କରେଇଲେ, ଆମେ ଚୁପ୍ ହେଇକି ବସିଲୁ। ସେ ତାଙ୍କୁ ବାଡ଼େଇଲେ, କହିଲେ ନା ଗୋଟେ ଏମିତି ଝିଅ ଆଉ ରହିବା ଅପେକ୍ଷା ମରିଯିବାଟା ବେଟର୍, ତୁ ଆମ କୋଳରେ କାହିଁ ଜନ୍ମ ନେଇଥିଲୁ। ତା ମା' ବି କହିଲେ।
କାହିଁକି, କ'ଣ ହେଲା କି ସେମିତି କହିଲେ?
ସେ ଏଇ ଆଙ୍କୁ ବେଶୀ ବିଶ୍ୱାସ କରନ୍ତି ନା, ବିଶ୍ୱାସ କରନ୍ତି। କହିଲେ ତମେ ଦୁଇ ସାଙ୍ଗ ଉପରେ ଏମିତି ଝଗଡ଼ା ହେଉଛ, ମୁଁ ତାକୁ ଅଧିକ ବିଶ୍ୱାସ କରେ, ତୁ ଜନ୍ମ ନେଇଛୁ ତତେ ମୁଁ ସେତିକି ବିଶ୍ୱାସ କରେନି, ତୁ ତା ସହିତ କ'ଣ ପାଇଁ ଝଗଡ଼ା କଲୁ, ତୁ ତାକୁ ଭୁଲ ମାଗ। ସେ କହିଲେ ଯେ ମୁଁ ଭୁଲ ମାଗିବିନି।
ତାଙ୍କ ଘର ଆଜ୍ଞା ଦୂର, ଆଙ୍କ ଘର ହେଉଛି ନିଆଳି। କ'ଣ ଏମିତି ବିଶ୍ୱାସ ହେଲା, କ'ଣ ଏମିତି ସମ୍ପର୍କ ରହିଲା ଯେ ଝଗଡ଼ା ହେବାକୁ ପଡ଼ିଲା?
ଆଜ୍ଞା, ସେ ଆଗରୁ 5 ବର୍ଷ ହେଲା ସିଏ ମିଳାମିଶା କରିଛନ୍ତି ତାଙ୍କ ଭିତରେ। ସିଏ ତାଙ୍କ ମାଆଙ୍କର କ'ଣ ରିଲେସନ୍ କ'ଣ ଏମିତି ମୁଁ ବି ଜାଣିନି। ମୁଁ ଏଇ କିଛି ଦିନ ହେଲା ଆସିଛି। ସିଏ 5 ବର୍ଷ ହେଲା ସମ୍ପର୍କ। ସେ ସେଥିପାଇଁ କହିଲେ ଏତେ ଦିନର ସମ୍ପର୍କ କ'ଣ ପାଇଁ ତୁ ଭାଙ୍ଗୁଛୁ, ଏମିତି କହିକି ତାଙ୍କ ଝିଅକୁ ବି ସେ ବାଡ଼େଇଥିଲେ। କହିଲେ ଏମିତି ଝିଅ ମରିଯିବାଟା ଭଲ, ତୁ କ'ଣ ପାଇଁ ବଞ୍ଚିଛୁ, ଆଉ ତୁ ଜନ୍ମ ହେବା ପୂର୍ବରୁ ମରିଗଲୁନି, ଏମିତି ତାଙ୍କୁ ବହୁତ କଥା କହିକି ତାଙ୍କୁ ବାଡ଼େଇଥିଲେ।
ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଦେବୀକନ୍ଦଳ ଦ୍ୱୀପାଞ୍ଚଳ ଏକବେରୁଆ ପଞ୍ଚାୟତ ନାଟି ଗ୍ରାମରେ। ଜନୈକ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ବେଳେ ଉକ୍ତ ଯୁବତୀଙ୍କ ଦୁଇ ସାଙ୍ଗକୁ ଗ୍ରାମବାସୀମାନେ 6 ଘଣ୍ଟା ଧରି ଅଟକ ରଖିଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।
ଦେଲ
ମୁଁ ନିଆର ସ୍ୱାଇଁ, ନାଟି ଗ୍ରାମବାସୀ।
ଯେ ଭାଇ, କ'ଣ ଏମିତି ଗୋଟେ ଘଟଣା ଘଟିଛି ତମ ଗାଁରେ, କହିଲେ କ'ଣ ଏମିତି ଗୋଟେ ଘଟଣା?
ଆମ ଗ୍ରାମବାସୀ ସକାଳୁ ଶୁଣିବାକୁ ପାଇଲୁ କ'ଣ ପବିମାଳି ଝିଅ ସୁସାଇଡ଼ କରିଛି। ସୁସାଇଡ଼ କି ତାକୁ ବାଧ୍ୟବାଧକତାରେ ମର୍ଡ଼ର କରାଯାଇଛି, ଆମେ ସେ କଥା ଜାଣିନୁ ଗ୍ରାମବାସୀ ତରଫରୁ। ଏହାକୁ ଆମେ ଚାହୁଁଛୁ, ଗ୍ରାମବାସୀ ତରଫରୁ ଦାବି ରହିଛି ନିଆଳି ପ୍ରଶାସନ ଉପରେ, ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଉଚିତ ଦୋଷୀକି ସାବ୍ୟସ୍ତ କରାଯାଇ ତାକୁ ଉଚିତ ଦଣ୍ଡବିଧାନ କରାଯାଉ।
ଯେ କ'ଣ ଆପଣ କ'ଣ ଘଟଣା ହେଲା ଯେ କେମିତି ସୁସାଇଡ଼ କାହିଁକି?
ଘଟଣା କ'ଣ ହେଲା, ବାପା ମା' ଜାଣିଥିବ, ଝିଅକୁ ବେଶୀ ଭଲ ପାଏ। ଝିଅ କ'ଣ ଆଜି ଆମ ଇଏରେ ବଢ଼ିଛି, କ'ଣ ବଢ଼ିନାହିଁ, କ'ଣ ଏମିତି ସମସ୍ୟା ଉପୁଜିଲା ଯେ ଦୁଇ ବ୍ୟକ୍ତି ଆମ ଗ୍ରାମବାସୀକି ଆଇଥିଲେ, କ'ଣ ଏମିତି ତାଙ୍କ ଉପରେ ପ୍ରେସରାଇଜ ଝିଅ ଉପରେ କରାହେଲା ଯେ ସେ ଆଜି ବାଧ୍ୟବାଧକତା ହେଲା ସୁଇସାଇଡ଼ କରିବା ପାଇଁ। ଆମ ଗ୍ରାମବାସୀ ତରଫରୁ ସେଇ ଗୋଟିକ ଚାହୁଁ।
ଝିଅ ଜଣେ ଆସୁଛନ୍ତି, ତାଙ୍କୁ ଆପଣ କେବେ ଆଗରୁ ଦେଖିଛନ୍ତି?
ଆଗରୁ ଆମେ ଦେଖିନୁ ଗ୍ରାମବାସୀ।
କେବେ ତାଙ୍କ ଘରକୁ ଆସନ୍ତିନି?
କେବେ ଆସନ୍ତିନି, ଆମେ କାହିଁ ଦେଖିନୁ। ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏଇ କାର୍ଯ୍ୟ, ଏଇ ସମସ୍ୟା ଜୁଟିବାରୁ ଆମେ ତାକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଆଗରୁ କେବେ ଏ ଝିଅକୁ ଦେଖିନୁ।
ଯେ ଭାଇ, କହିବେ କି ସେ ଝିଅ କେଉଁଠି କାମ କରେ? ଯେ ରୂପାଲି ମଲ୍ଲିକ ସେ କେଉଁଠି କାମ କରେ?
ଆମେ ଜାଣିଛୁ ସେ ବାହାରେ କେଉଁଠି ଏକ ଜବ୍ କରିଛି।
କି ଜବ୍ କରୁଛି ବୋଲି?
କି ଜବ୍ କରିଛି କ'ଣ ଗ୍ରାମବାସୀ ଜାଣିନାହାନ୍ତି କି ବାହାରେ ଅଛି ଝିଅଟା ରହିଲାଣି ଦୀର୍ଘ 8-10 ବର୍ଷ ତଳେ। କ'ଣ ଆମେ ଜାଣିଲୁ ଯେ ଜବ୍ କରିଛି, ପ୍ରାଇଭେଟ୍ ଜବ୍ ଗୋଟେ କ'ଣ କରିଛି।
ତାପରେ କ'ଣ ଆଜି ଦେଖିଲେ ଯେ କାହାକୁ କାହାକୁ ଆଜି ଆପଣ ଦେଖିଲେ, କ'ଣ ଖବର ପାଇଲେ?
ଆମେ ଏଇଆ ଖବର ପାଇଲୁ କ'ଣ ସୁଇସାଇଡ଼ କରିଛି। ଆମେ ଗ୍ରାମବାସୀ ସବୁ କାନରୁ କାନ ଏମିତି ହେଇକି ଆସିଲେ, ତାଙ୍କ ଘରଟା ଉପସ୍ଥିତ ବାହାରୁ ଏଇଆ ତାକୁ ବାଇକ୍ରେ ନେଇକି ଗଲେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ। ଚିକିତ୍ସାଳୟରେ ତାର ଖବର ପାଇଲୁ ଯେ ତାର ମୃତ ଘୋଷଣା କରାଗଲା, ଡକ୍ଟର ମୃତ ଘୋଷଣା କରାଗଲା। ତେଣୁକରି କ'ଣ ଏକ ସମସ୍ୟା ଘଟିଲା ଆଜି ପର୍ଯ୍ୟନ୍ତ ସେ ସୁଇସାଇଡ଼ କରିବା ବାଧ୍ୟ ହେଉନଥିଲା କି ଇଏ ହେଉନଥିଲା, ଆଜି କ'ଣ ଏମିତି ସମସ୍ୟା ଘଟିଲା ଯେ ସେ ଝିଅ ଆଜି ସୁଇସାଇଡ଼ କରିବା ବାଧ୍ୟ ହେଲା କି ଆଟେଣ୍ଡ ତାକୁ ମର୍ଡ଼ର ଇଏ କରାଯାଇଛି, ସେ କଥା ପୁଲିସ ପ୍ରଶାସନ ତଦନ୍ତ କଲେ ହିଁ ସେ ରେଜଲ୍ଟ ଜଣାପଡ଼ିବ।
ଆଉ ଗୋଟେ କଥା
ଖବର ନେବାରୁ ଜଣାଯାଇଛି, ନାଟିର ପବିତ୍ର ମଲ୍ଲିକଙ୍କ ଝିଅ ରୂପାଲି ମଲ୍ଲିକ, ବୟସ 25, ଗତ 10 ବର୍ଷ ଧରି ଭୁବନେଶ୍ୱରରେ ରହିଆସୁଥିଲେ। ମଝିରେ ମଝିରେ ତାଙ୍କର ଜଣେ ଝିଅ ସାଙ୍ଗକୁ ନେଇ ଗ୍ରାମକୁ ଆସୁଥିଲେ।
ମ୍ୟାଡ଼ାମ୍, ତ ପରିଚୟ ଟିକେ ଦିଅନ୍ତୁ, ନାଁ ଟିକେ କୁହନ୍ତୁ।
ମୋ ନାଁ ସୁନିତା ସାହୁ, ଘର ଭୁବନେଶ୍ୱର ସତ୍ୟନଗର।
ଘର?
ଯେ ଏଇଠି କ'ଣ ପାଇଁ ଆସିଥିଲେ?
ଆମେ ସାଙ୍ଗ ଘରକୁ ବୁଲିବାକୁ ଆସିଥିଲୁ।
କେଉଁ ଜାଗା?
ଏଇ ଯେଉଁଠି ଛିଡ଼ା ହେଇଛୁ।
ନିଆଳିକି ଆସିଥିଲେ?
ଆଜ୍ଞା।
କ'ଣ ହେଇଛି ଘଟଣା କହିଲେ?
ତାଙ୍କ ଝିଅ ସୁଇସାଇଡ଼୍ କରିଛନ୍ତି, ଆମକୁ ବାନ୍ଧିକି ମାନେ ଏଇଠି ରଖିଛନ୍ତି, ଅଟକେଇକି ରଖିଛନ୍ତି।
କିଏ ଆପଣଙ୍କୁ ଅଟକି ରଖିଛନ୍ତି?
ତାଙ୍କ ଘର ଲୋକ ବାଡ଼ାବାଡ଼ି କରିଛନ୍ତି, ଗାଁ ମାନେ ଅଟକେଇକି ରଖିଛନ୍ତି ଆମକୁ।
ଆପଣ କେଉଁ କେବେ ଆସିଥିଲେ?
କାଲି ଆସିଥିଲୁ 4ଟା ବେଳେ।
କାଲି 4ଟା ବେଳେ। ସେ କ'ଣ হবে ତମେ ସେ ଯେଉଁ ସେ ଝିଅଟି ଯିଏ ସୁଇସାଇଡ଼ କଲା?
ଆଜ୍ଞା। ସେ ସାଙ୍ଗ ହେବ।
ତା ନାଁ କ'ଣ?
ରୂପାଲି ମଲ୍ଲିକ।
ସେ କେଉଁଠି ଆପଣଙ୍କ ପାଖରେ ରହୁଥିଲା?
ନାଇଁ, ସେ ଭୁବନେଶ୍ୱରରେ ଜବ୍ କରେ।
ଜବ୍ କେଉଁ ଜବ୍ କରେ?
ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଅଛି।
ତମେ ତାଙ୍କ ପାଖରେ କେମିତି ଚିହ୍ନା ପରିଚୟ ହେଲ?
ମୁଁ ଯେତେବେଳେ କେନ୍ଦୁଝରରେ କାମ କରୁଥିଲୁ, ଆମେ ସବୁ ଚିହ୍ନା ପରିଚୟ ହେଇଥିଲୁ। ମୋ ଘର ଭୁବନେଶ୍ୱର, ସେ ଘରକୁ ଯିବା ଆସିବା କରେ, ଭଲ ମନ୍ଦ କରେ ସବୁ।
ସେ କାଲି ଆସିଥିଲେ, କେଇ ଜଣ ଆପଣ ଆସିଥିଲେ?
ସେ ଯୋଉ
ଆମେ 2 ଜଣ ଆସିଥିଲୁ।
ତାଙ୍କ ଘର କେଉଁଠି?
ତାଙ୍କ ଘର ନୟାଗଡ଼।
ନୟାଗଡ଼।
ଆଜ୍ଞା।
ଦୁଇ ଜଣ ସାଙ୍ଗ ଆସିଥିଲେ ବୁଲିବା ପାଇଁ?
ଆଜ୍ଞା।
କ'ଣ ହେଲା କାଲି ତ ଭଲରେ ଆସିଲ, କ'ଣ ହେଲା ପୁଣି?
ସେ ତାଙ୍କ ଘରେ କ'ଣ ଡିଷ୍ଟର୍ବାନ୍ସ ହେଲା, ଝଗଡ଼ାଝାଣ୍ଟି ହେଲା, ତାଙ୍କ ଘରେ ମାଡ଼ାମାଡ଼ି ହେଇଥିଲେ। କାଲି ରାତିରେ କ'ଣ ବାଡ଼ାବାଡ଼ି କରିଥିଲେ ଝିଅଙ୍କୁ।
କାହିଁକି ଝିଅ ବାଡ଼ିଆ ବାଡ଼ି କଲେ ଜାଣିନାହାନ୍ତି ତମେ ଯେହେତୁ ଘରେ ରହିଲ?
ନା, ତାଙ୍କ ମା ଭଉଣୀ ତାଙ୍କୁ ବାଡ଼େଇଥିଲେ।
କ'ଣ ପାଇଁ ବାଡ଼େଇଲେ?
ହଁ, ଇଏ ରହିବା ପାଇଁ ମାନେ ଯେହେତୁ ଘରୁ ଆସିଛି, ମାନେ ଆସିଛି ହେରି କହୁନୁ ମୋତେ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
କିଏ ଆସିଛି ରହିବା ପାଇଁ?
ସିଏ ଆସିଥିଲା ବୁଲିବାକୁ ନା, ସେ କହିଲେ ତା ପାଖରେ ରହ ନହେଲେ ଆ ପାଖରେ, ଏମିତି ଏଇ କଥା ଡିଷ୍ଟର୍ବାନ୍ସ। ଯେହେତୁ ସେ ବିବାହିତ, ସେ ରହିବା ପାଇଁ।
କିଏ ସେ ଯୋଉ ରୂପାଲି ମଲ୍ଲିକ ବିବାହିତ?
ନାଇଁ, ଇଏ।
ନାଇଁ, ଆଉ କ'ଣ ଘଟଣା ଅଛି ସତ କୁହନ୍ତୁ, କ'ଣ ହେଇଛି ଘଟଣାଟା, କ'ଣ ହେଇଛି ପ୍ରକୃତ ଘଟଣା କ'ଣ, କାହିଁକି ତମେ ବୁଲିବାକୁ ଆସିଲ, ପୁଣି ଅସୁବିଧା କ'ଣ ହେଲା, କାଲି ରାତିର ଘଟଣା କ'ଣ ହେଇଛି?
କ'ଣ ପାଇଁ ସେ ବାପ ଝିଅଙ୍କ ଭିତରେ ଗଣ୍ଡଗୋଳ ହେଲା?
କ'ଣ ପାଇଁ ବୁଲିବାକୁ ଆସିଥିଲ?
ସେ ଡକେଇଥିଲେ ଆମକୁ କାଲି, ତାଙ୍କ ବଡ଼ ଭଉଣୀ ଫୋନ୍ କରିକି ଆମକୁ ଡକେଇଥିଲେ।
କାହିଁକି, କ'ଣ ପଚାରିଲେ ଡାକି ତୁମକୁ?
କହିଲେ ଆଉ ଆମ ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା ହେଇଥିଲୁ ଯେ, ଆଉ ମୁଁ କହିଲି ମୁଁ ତା ସାଙ୍ଗେ କଥା ହେବାକୁ ଚାହୁଁନି, ମୁଁ ଯେତିକି ଦରକାର ସେତିକି କଥା ହେବି, ମୋର ଅଧିକ କଥା ହେବାର ନାହିଁ।
ମାନେ ରୂପାଲି ସହିତ ଆପଣମାନଙ୍କର ଝଗଡ଼ା ହେଇଥିଲା?
ଆଜ୍ଞା। ଆଜ୍ଞା, ଝଗଡ଼ାଝାଣ୍ଟି ହେଇଥିଲୁ।
କେଉଁ କାରଣକୁ ନେଇ ଝଗଡ଼ା ହେଇଥିଲା?
ଏମିତି କିଛି ରୁମ୍ରେ ବସିଥିଲୁ, ଝଗଡ଼ାଝାଣ୍ଟି ହେଇଥିଲୁ, ଟିକେ ଟିକେ କଥାକୁ ନେଇ ଝଗଡ଼ା ହେଇଥିଲୁ।
ଆପଣ ଭୁବନେଶ୍ୱରରେ ଏକାଠି ସମସ୍ତେ ରୁହନ୍ତି?
ନାଇଁ, ମୁଁ ଇଏ ଅଛି ନୟାଗଡ଼ରେ, ଆମ ସହିତ ପାଖକୁ ଆସିଛି ବୁଲିବା ପାଇଁ।
ଗୋଟିଏ କମ୍ପାନୀରେ ଚାକିରି କରନ୍ତି ସମସ୍ତେ?
ନାଇଁ, ସିଏ ଅଲଗା ଇଏରେ, ମୁଁ ଅଲଗା। ମୋ ନିଜ ବିଜନେସ୍ ଅଛି, ମୁଁ ନିଜେ ବିଜନେସ୍ କରେ।
ନାଇଁ, କାଲିର ଘଟଣା ପୁଣି କ'ଣ ହେଲା, ଆଜି ସକାଳେ କ'ଣ ହେଇଛି ଘଟଣା କହିଲେ? ଆଜିର ସକାଳେ ଘଟଣା କ'ଣ ହେଇଛି?
ଆଜି କ'ଣ?
ସକାଳ ଘଟଣାଟା କୁହ।
କୁହ।
ତମେ କେଉଁଠି ଥିଲ ଯେତେବେଳେ ସେ କେଉଁଠି ସୁଇସାଇଡ଼ କଲେ?
ମୁଁ ଯାଇଥିଲି ନଈକୁ, ବାଥରୁମ୍ ଯାଇଥିଲି ନଈକୁ।
କିଏ ଆପଣ ଏକୁଟିଆ ଯାଇଥିଲେ ନା ଦୁଇ ଜଣ?
2 ଜଣ ଯାକ ଯାଇଥିଲୁ।
ଦୁଇ ଜଣ ଯାଇଥିଲେ?
ଆଜ୍ଞା।
ହଁ, କ'ଣ ହେଲା, କେତେ ସମୟ?
ତାଙ୍କ ବଡ଼ ଭଉଣୀ ବି ଯାଇଥିଲେ ମୋ ସହିତ।
ହଁ, କେତେ ସମୟ, ଟାଇମ୍ କେତେ ହେବ?
ଟାଇମିଂ କହିପାରିବିନି, ମନେ ନାହିଁ। ସେ ଉଠିଲା ପରେ ଆମେ ଯାଇଥିଲୁ।
ହଁ, ଯାଇକିରି କେତେ ସମୟ ଭିତରେ ଫେରିଲେ?
ଫେରିନୁ, ଆମେ ଛିଡ଼ା ହେଇଛୁ, ସେ ଆସିକି କହିଲେ ଯେ ସେ ସୁଇସାଇଡ଼୍ କରିଦେଇଛି ବୋଲି।
କେଉଁଠି ସୁଇସାଇଡ଼ କରିଛନ୍ତି?
ସେ ତାଙ୍କ ଘର ଭିତରେ ଯେଉଁ ଗୋଟେ ଚାଳ ଘର, ସେଇଠି କରିଛନ୍ତି ସେ।
ଗତ ରବିବାର ରୂପାଲି ତାଙ୍କର ଦୁଇ ଜଣ ସାଙ୍ଗକୁ ଆଣି ଗାଁରେ ପହଞ୍ଚିଥିଲେ। ଜଣେ ସାଙ୍ଗ ନୟାଗଡ଼ ଥାନା ନରସିଂହପୁର ବିବାହିତା ରଶ୍ମି ପ୍ରଧାନ, ବୟସ 22 ଓ ତାଙ୍କର ଏକ 2 ବର୍ଷର ପୁଅ ଓ ଅନ୍ୟ ଜଣେ ଭୁବନେଶ୍ୱର ସତ୍ୟନଗରର ସୁନିତା ସାହୁ, ବୟସ 26, ତାଙ୍କ ଘରେ ରହିଥିଲେ। ରବିବାର ଦିନ 10ଟା ବେଳେ କୌଣସି କାରଣରୁ ନେଇ ରୂପାଲି ଘରେ ବେକରେ ଲୁଗାରେ ଝୁଲି ପଡ଼ିଥିବା ତାଙ୍କ ବାପା କହିଥିଲେ। ତତ୍କ୍ଷଣାତ୍ ରୂପାଲିଙ୍କ ବାପା ଓ ଭାଇ ତାଙ୍କୁ ଜଗତସିଂହପୁର ମେଡିକାଲକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଗତସିଂହପୁର ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ଯାଇଥିଲା। ଗାଁ ଲୋକେ ମୃତ ରୂପାଲିଙ୍କ ଦୁଇ ସାଙ୍ଗକୁ ଗାଁରେ ଦୀର୍ଘ 6 ଘଣ୍ଟା ଧରି ଅଟକ ରଖିଥିଲେ। ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଅପରାହ୍ନରେ ଦୁଇ ଜଣ ଯୁବତୀ ନିଆଳି ଥାନାରେ ଆସି ପହଞ୍ଚିଛନ୍ତି। ଖବର ଲେଖାହେବା ବେଳକୁ ନିଆଳି ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାଯାଇଛି। ଏହାର ତଦନ୍ତ କରାଗଲେ ପ୍ରକୃତ ସତ୍ୟ ଉନ୍ମୋଚନ ହେବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।